ଛୁଆବେଳେ ବି ଆମ ଘର
ଆମ ଘର କଲେ ସେ ମଶାଣି, ସେଇ ମଶାଣିରେ
କରାହେଇଛି।
ସେଇ ମଶାଣିରେ
100 ଦିନ କଟେଇଛି।
ସେଇଠି ଖାଏ, ସେଇଠି ରୁହେ, ସେଇଠି ଶୁଏ, ସେଇଠି ରହେ, ସେଇଠି ଖାଏ, ସେଇଠି ଶୁଏ।
ଘର ତିଆରି କରିଛି।
ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ରଙ୍କ କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଆଖଡ଼ା ଶାଳକୁ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର କଳାକାରମାନଙ୍କୁ ନେଇ ପ୍ରଥମ ନାଟକର ଆଖଡ଼ା ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି। ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରସ୍ତୁତ ପ୍ରଥମ ନାଟକର ଶୀର୍ଷକ ରହିଛି ଅବୁଝା ଆଖିର ଅକୁହା କଥା। ନାଟକ ଅବୁଝା ଆଖିର ଅକୁହା କଥା, ଏ ନାଟକଟିକୁ ନାଟ୍ୟ ରଚନା, ଗୀତ ରଚନା ଓ ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଯାତ୍ରା ଜଗତର ସୁନାମଧନ୍ୟ ନିର୍ଦ୍ଦେଶକ ତଥା ନାଟ୍ୟକାର ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ନାଟକର ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ କୃପାସିନ୍ଧୁ ବେହେରା ଓରଫ ଏକଂସା। ଯାତ୍ରା ମହାବଳ ସଞ୍ଜୟ ଭୋଳ, ଆକ୍ସନ୍ ଷ୍ଟାର ବାପି ପଣ୍ଡା, ଚୁଲବୁଲି ନାୟିକା ଭାରତୀ ମାତନ, ଯାତ୍ରା ଯୋଡ଼ି ଗୌର ସୁକାନ୍ତି ଝୁନା, ହାସ୍ୟ ଅଭିନେତା ବୁଧିଆନା, ଏମିତି ଅନେକ ନାମୀ ଦାମୀ କଳାକାରମାନେ ଏ ନାଟକରେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି। ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରସ୍ତୁତ ନାଟକ ଅବୁଝା ଆଖିର ଅକୁହା କଥା, ଏ ନାଟକଟି ଦର୍ଶକମାନଙ୍କୁ କେତେ ଦୂର ମନୋରଞ୍ଜନର ଖୋରାକ ଯୋଗାଉଛି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।